କଟକ ଜଗତପୁରରୁ ୨୭ ଲକ୍ଷ ଲୁଟ୍ ଘଟଣାର ପର୍ଦାଫାଶ। ମାଷ୍ଟର ମାଇଣ୍ଡ ନଳିନୀ ତ୍ରିପାଠୀଙ୍କ ସହ ଅନ୍ୟ ୨ ଜଣଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ସେମାନଙ୍କ ନିକଟରୁ ୨୬ ଲକ୍ଷ ୫୦ ହଜାର ଟଙ୍କା ଜବତ କରାଯାଇଛି। ଗତ ମାସ ମାର୍ଚ୍ଚ ୩୧ରେ ଜଗତପୁର ଆହ୍ଲାବାଦ ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ଅଭିଯୋଗକାରୀ ନଳିନୀ ତ୍ରିପାଠୀ ହିଁ ଥିଲା ଲୁଟ୍ ମାଷ୍ଟର ମାଇଣ୍ଡ। ଗତ ୩୧ ତାରିଖ ରଥ କମ୍ପାନୀର କର୍ମଚାରୀ ନଳିନୀ ତ୍ରିପାଠୀ ୩ଟି ବ୍ୟାଙ୍କରୁ ୨୭ ଲକ୍ଷ ଟଙ୍କା ଉଠାଇ ଆହ୍ଲାବାଦ ବ୍ୟାଙ୍କ ସିଡିରୁ ଓହ୍ଲାଇବା ସମୟରେ ୨ ଜଣ ଦୁର୍ବୃତ୍ତ ନଳିନୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ପୋଲିସ ତଦନ୍ତ କରିବା ସମୟରେ ଘଟଣାର ନଳିନୀଙ୍କ ସମ୍ପୃକ୍ତି ନେଇ ପୋଲିସକୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ତେବେ ନଳିନୀଙ୍କୁ ଅଧିକ ଜେରା ପରେ ସମଗ୍ର ଲୁଟ୍ ଘଟଣାର ଷଡ଼ଯନ୍ତ୍ର ଜଣାପଡ଼ିଥିଲା। ଘଟଣାରେ ଅନ୍ୟ ୨ ଜଣ ସମ୍ପୃକ୍ତ ଥିବା କଥା ନଳିନୀ ପୋଲିସ ଆଗରେ ସ୍ୱୀକାର କରିଛି। ଘଟଣା ଦିନ ନିଜକୁ ନିଜେ ଧାରୁଆ ଅସ୍ତ୍ରରେ ଆଘାତ କରି ଏହାକୁ ଆକ୍ରମଣ ଓ ଲୁଟ୍ର ରୂପ ଦେବାକୁ ଚେଷ୍ଟା କରିଥିଲେ। ନଳିନୀଙ୍କ ଘରେ ପୋଲିସ ଚଢ଼ାଉ କରି ୨୬ ଲକ୍ଷ ୫୦ ହଜାର ଟଙ୍କା ଜବତ କରିଛି।